ବଉଳକୁଦ ଗ୍ରାମରେ ବାଦୀ ପାଲା ଏବଂ ଲଉଡ଼ି ମେଲଣ ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ 42 ମୌଜା ବଉଳକୁଦ ଗ୍ରାମରେ ରାମନବମୀ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଗାୟକ ବିଦ୍ୟା ବାରିଧି ନିରଞ୍ଜନ ବାହିନୀପତି ଏବଂ ଗାୟକ ଜ୍ଞାନସିନ୍ଧୁ ସୁଭାଷ ଚନ୍ଦ୍ର ସେନାପତି ପାଲା ପରିବେଷଣ କରିଥିଲେ। ଶେଷ ଦିନ ମା ବରୁଣେଇ ଯାଦବ ସମିତି ଏବଂ ବଉଳକୁଦ ଗ୍ରାମ୍ୟ କମିଟି ମିଳିତ ଆୟୋଜନରେ ଲଉଡ଼ି ମେଲଣ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଚଟି ଲଉଡ଼ି ଦଳ ଭାଗ ନେଇ ସେମାନଙ୍କ ଖେଳ ଦ୍ୱାରା ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ଗ୍ରାମ୍ୟ କମିଟି ସଭାପତି ସୁବୋଧ କୁମାର ଦେବତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା ଏବଂ ମୁଖ୍ୟ ବକ୍ତା ଭାବେ 42 ମୌଜା ବିକାଶ ପରିଷଦର ସଭାପତି ଆଡଭୋକେଟ୍ କେଶବ ଚନ୍ଦ୍ର କର ଯୋଗଦେଇ ସଂସ୍କୃତି ସମ୍ପନ୍ନ ଗ୍ରାମ ବଉଳକୁଦ ଗ୍ରାମରେ ବର୍ଷସାରା ବିଭିନ୍ନ କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ଆୟୋଜନ କରୁଥିବାରୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ଚିତୁରମା ସ୍ୱାଇଁ, ବୁଲେଇ ବେହେରା, ଗ୍ରାମ୍ୟ କମିଟି କୋଷାଧ୍ୟକ୍ଷ ସୁଖଦେବ ବେହେରା, ମହନ୍ତ ବିଜୟ ଦେବତା, ଯୁବନେତା ପଦ୍ମନାଭ ଗୋଛାୟତ, ଗୋବର୍ଦ୍ଧନ ବେହେରା, ଉପଦେଷ୍ଟା ସୁଖଦେବ ସେଠୀ, ଶରତ ଦେବତା, ନିରଞ୍ଜନ ରାଉତ, ଅନିଲ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସାମ୍ବାଦିକ ଚନ୍ଦନ ମହାନ୍ତି ଏବଂ ଅଫସର ଅଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମ୍ୟ କମିଟି ସମ୍ପାଦକ ସନ୍ତୋଷ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ସଞ୍ଜୟ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ପରିଚୟଟା ରଖନ୍ତୁ।
ମୁଁ କେଶବ ଚନ୍ଦ୍ର କର, 42 ବିକାଶ ପରିଷଦ ସଭାପତି ଅଛି।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର ଏହି କାର୍ଯ୍ୟକ୍ରମ ମା ବରୁଣେଇ ଯାଦବ ସମିତି ବଉଳକୁଦ ଏଠାରେ ଲଉଡ଼ି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଦୀର୍ଘ 7 ଦିନ ଧରି ଏଠି ପାଲା ଅନୁଷ୍ଠିତ ହେଉଥିଲା। ଆଜି ଏ ଲଉଡ଼ି କାର୍ଯ୍ୟକ୍ରମ ଉଦଯାପନ ଦିବସ ଆଜି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ଏହା ପାଳନ କରୁଛନ୍ତି। ଅତିଥି ଭାବରେ ଆମକୁ ଡାକିଥିବାରୁ ଆମେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଏ ଅନୁଷ୍ଠାନର ଉତ୍ତରୋତ୍ତର ସମୃଦ୍ଧି କାମନା କରୁଛୁ।
ଆୟୋଜକ କମିଟି କ'ଣ କହିବେ?
ଆୟୋଜକ ଦେଖନ୍ତୁ ଆଜ୍ଞା, ବଉଳକୁଦ ପରି 42 ମୌଜା ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ସାରା ଓଡ଼ିଶାରେ 42 ମୌଜାର ସ୍ଥାନ ଅଦ୍ୱିତୀୟ। ଭାଇଚାରା କୁହନ୍ତୁ, କଳା ସଂସ୍କୃତି କୁହନ୍ତୁ, ସବୁଥିରେ 42 ମୌଜା ସବୁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। 42 ମୌଜାର ବହୁତ ବ୍ୟକ୍ତି ବିଶେଷ ମହାପୁରୁଷମାନେ 42 ମୌଜା ତଥା କଟକ ଏବଂ ଓଡ଼ିଶାରେ ସୁନାମ ନାମ କମାଇଛନ୍ତି। ସେହିଭଳି ବଉଳକୁଦ ଗାଁ ମଧ୍ୟ ଗୋଟେ କଳା ସଂସ୍କୃତି ସମ୍ପନ୍ନ ଗାଁ। ତେଣୁ ଏଇ ଯେଉଁ ଗାଁରେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଏହି ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଅନୁଷ୍ଠାନ ବିକାଶ ପରିଷଦ ପକ୍ଷରୁ ଚଳିତ ବର୍ଷ ମଧ୍ୟ କଳା ସଂସ୍କୃତି ସମ୍ମାନରେ ଲଉଡ଼ି ଖେଳକୁ ଆମେ ଅନ୍ତର୍ଭୁକ୍ତ କରିଛୁ। ସେଥିପାଇଁ ମୁଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ଲଉଡ଼ି ଖେଳରେ ଭାଗ ନେବେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୁଭାଷ ଚନ୍ଦ୍ର ବେହେରା, ଉତ୍କଳ ଯାଦବ ମହାସଭା କାର୍ଯ୍ୟକାରୀ ସଭାପତି।
ଆଜି ଏଠାରେ ଲଉଡ଼ି ଖେଳର ଉତ୍ସବ ଚାଲିଛି, କ'ଣ କହିବେ?
ଏଇ ଲଉଡ଼ି କାର୍ଯ୍ୟ ଉତ୍ସବ କ'ଣ, ଇଏ 147 ବର୍ଷର ପର୍ବ। 147 ବର୍ଷ ହେଲା ଏ ମଞ୍ଚରେ ଲଉଡ଼ି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଲଉଡ଼ି କାର୍ଯ୍ୟକ୍ରମକୁ ପ୍ରାୟୋରିଟି ଦିଅନ୍ତି। 6 ଦିନ ଆମର ଏଠି ପାଲା ସରିଲା ପରେ ସପ୍ତମ ଦିନ ଲଉଡ଼ି କାର୍ଯ୍ୟକ୍ରମ ହୁଏ। ଆଉ ସାରା ଓଡ଼ିଶାରେ ମଧ୍ୟ ଏ ଦୋଳ ଯିବା ମାସେ ପରେ ହେଇଗଲାଣି, ସବୁଆଡ଼େ ଲଉଡ଼ି କାର୍ଯ୍ୟକ୍ରମ ଚାଲିଛି। ଇଏ ଯାଦବମାନଙ୍କର ଗୋଟେ ଐତିହ୍ୟ। ସାରା ଓଡ଼ିଶାରେ ଅନୁନ 5000 ଲଉଡ଼ି ଦଳ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। କାରଣ ଇଏ ଗୋଟେ ଆମର ପ୍ରତିବର୍ଷର କାର୍ଯ୍ୟକ୍ରମ।
ଏ ଯେଉଁ ଆୟୋଜକ କମିଟିକି କ'ଣ କହିବେ ଆୟୋଜକ?
ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜ୍ଞା। କାରଣ ଏ ଗାଁରେ କେବଳ ଲଉଡ଼ି ଖେଳ ନୁହଁ, ଲଉଡ଼ି ପାଲା ପର୍ବ ମେଳା ମହୋତ୍ସବ ପ୍ରତିଦିନ ଆଜ୍ଞା ଚାଲେ। ପ୍ରତିଦିନର ଆର ଗୋଟେ ସାଉଣ୍ଡ ବାହାରକୁ ଯାଏ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏ ଗାଁ ଗୋଟେ ସାଂସ୍କୃତିକ ଗାଁ 42 ମୌଜା ଭିତରେ।